ये आवाज है भरोसे का, सच क्या है।
ନମସ୍କାର, ସଚ୍ କ୍ୟା ହେ ଚ୍ୟାନେଲ ପରିସରରୁ ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଥଣ୍ଡା ସମୟ ଆସିଗଲାଣି। ସବୁଆଡ଼େ ଯେଉଁଠି ବି ଦେଖିବା, ଲୋକମାନେ ଜ୍ୟାକେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। କେତେ ପ୍ରକାର ଜ୍ୟାକେଟ୍, ତା ଭିତରୁ ବେଶୀ ପସନ୍ଦ ଲୋକମାନଙ୍କର ଚମଡ଼ାରେ ତିଆରି ଜ୍ୟାକେଟ୍, ଯାହାକି ହାତକୁ ବହୁତ ନରମ ଲାଗିଥାଏ ଏବଂ ଉଷୁମ ମଧ୍ୟ ଦେଇଥାଏ। ତେବେ ଆଜିର ଏପିସୋଡ଼ରେ ଯେଉଁ ଆଲୋଚନା ମୁଁ କରିବାକୁ ଯାଉଛି, ଏଇ ଚମଡ଼ା ଉପରେ, ଲେଦର। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଲୋକମାନଙ୍କର ବେଶୀ ପସନ୍ଦ ସଫ୍ଟ ଲେଦର ଉପରେ। ବ୍ୟାଗ୍ ହଉ କିମ୍ବା ନିଜର ପର୍ସ ହଉ କିମ୍ବା କୌଣସି ପୋଷାକ, ସମସ୍ତଙ୍କର ପ୍ରାୟ ପସନ୍ଦ। ତେବେ ଏହି ସଫ୍ଟ ଲେଦରରେ ତିଆରି ହୋଇଥିବା ବସ୍ତୁ ଗୁଡ଼ିକର ଦାମ ମଧ୍ୟ କିଛି କମ୍ ନୁହେଁ। ତେବେ ଆମେ ବ୍ୟବହାର କରୁଥିବା ଏଇ ଚମଡ଼ା ତିଆରିର ଜିନିଷ ଗୁଡ଼ିକ କିପରି ପ୍ରସ୍ତୁତ କରାଯାଇଥାଏ, କିପରି ଆମଦାନୀ କରାଯାଇଥାଏ, ଏଇ ଚମଡ଼ା ଗୁଡ଼ିକ କିପରି ସଂଗ୍ରହ କରାଯାଇଥାଏ, ସେ ବିଷୟରେ ଅଳ୍ପ ଅଧେ ସମସ୍ତେ ଜାଣିଛନ୍ତି। ବିଭିନ୍ନ ପଶୁମାନଙ୍କର ଚମଡ଼ାକୁ ସେମାନେ ସେଥିରେ ବିଭିନ୍ନ ପ୍ରକାରର ସାମଗ୍ରୀ, ଯେମିତିକି କହିଲି ବ୍ୟାଗ୍ ହଉ କିମ୍ବା ପୋଷାକ ହଉ, ଜୋତା ହଉ, ସେସବୁ ତିଆରି କରୁଛନ୍ତି ଏବଂ ତାକୁ ମଧ୍ୟ ଲୋକମାନଙ୍କୁ ବିକ୍ରୟ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶୀ ପସନ୍ଦର ସହିତ ସେଗୁଡ଼ିକ କିଣୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। ତେବେ ଏଇ ଚମଡ଼ା ତିଆରି ବା ଯେଉଁ ସଫ୍ଟ ଲେଦର, ସଫ୍ଟ ଲେଦର ପଛରେ ଲୁଚି ରହିଛି ଗୋଟେ ଅତି କରୁଣ, ବିଭତ୍ସ ଏବଂ ଲୋମଟାଙ୍କୁରା କାହାଣୀ, ଯେଉଁଟାକି ସମସ୍ତେ ଜାଣିନଥିବେ। ପ୍ରାୟତଃ ଏକଥା ସମସ୍ତେ ଜାଣିଛନ୍ତି ଯେତେବେଳେ ମଣିଷମାନେ ଚମଡ଼ାର ବ୍ୟବହାର କରିବା ଆରମ୍ଭ କଲେ। ତେବେ ପୂର୍ବ ସମୟରେ ଯେଉଁ ଚମଡ଼ା ଗୁଡ଼ିକ ସବୁ ଉତ୍ପାଦନ କରାଯାଉଥିଲା, ଯେଉଁ ଚମଡ଼ା ଗୁଡ଼ିକୁ ଲୋକମାନେ ସଂଗ୍ରହ କରୁଥିଲେ, ସେଗୁଡ଼ିକ ପ୍ରାୟତଃ ମୃତ ପ୍ରାଣୀମାନଙ୍କର ଶରୀରରୁ ସେ ଚମଡ଼ା ଗୁଡ଼ିକ ସବୁ ସଂଗ୍ରହ କରାଯାଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଚମଡ଼ାର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେତେବେଳେ ଚମଡ଼ା ପାଇଁ ପ୍ରାଣୀମାନଙ୍କୁ ହତ୍ୟା କରିବାକୁ ଲୋକମାନେ ଆରମ୍ଭ କଲେ, ଯାହାକି ବର୍ତ୍ତମାନ ମଧ୍ୟ ସେହି ପ୍ରଥା ଚାଲି ଆସିଛି ସାରା ବିଶ୍ୱରେ। ତେବେ ପୂର୍ବ ସମୟରେ ଯେପରି ମୃତ ପ୍ରାଣୀମାନଙ୍କର ଶରୀରରୁ ଚମଡ଼ା ବାହାର କରି ତାକୁ ବିଭିନ୍ନ ପ୍ରକାର କାମରେ ଲଗାଯାଉଥିଲା, ଯେପରିକି ବାଜା ତିଆରି କରିବା, ଜୋତା ତିଆରି କରିବା, ବ୍ୟାଗ୍ ତିଆରି କରିବା। କିନ୍ତୁ ବର୍ତ୍ତମାନ ଯେଉଁ ସଫ୍ଟ ଲେଦରର ତିଆରି ଯେଉଁ ବସ୍ତୁ ଗୁଡ଼ିକ ସବୁ ଆମର ବଜାରରେ ଉପଲବ୍ଧ ହେଉଛି, ତା ପଛରେ ଇଏ ଏକ ଅତି ବିଭତ୍ସ କାହାଣୀ, ଯାହାକି ଯଦି ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବେ, ଶୁଣିବେ, ତେବେ ଆପଣମାନେ ବି ନିଜେ କହିବେ, ମୁଁ ଏ ପ୍ରକାରର ଜିନିଷ ବ୍ୟବହାର କରିବି ନାହିଁ, ଯାହାର ପଛରେ ଗୋଟିଏ ମୂକ ଜୀବଟିର କରୁଣ କାହାଣୀ ଲୁଚିକି ରହିଛି। ତେବେ କଥାଟି ହେଉଛି କ'ଣ ନା, ସାଧାରଣତଃ ଚମଡ଼ା ଯେଉଁ ମୃତ ପ୍ରାଣୀମାନଙ୍କ ଦେହରୁ ସଂଗ୍ରହ କରାଯାଇଥାଏ କିମ୍ବା ପ୍ରାଣୀଟିକୁ ହତ୍ୟା କରିକି, ହତ୍ୟା କରିବା ପରେ ଯେଉଁ ଚମଡ଼ା ସଂଗ୍ରହ କରାଯାଇଥାଏ, ସେ ଚମଡ଼ା ସାଧାରଣତଃ ଅତି କଠିନ ହୋଇଥାଏ, ଯାହାକି କେବେ ହାତକୁ ନରମ ଲାଗିବ ନାହିଁ। ତାହା ଅତି ଟାଣ ଚମଡ଼ା ହୋଇଥାଏ। କିନ୍ତୁ ନରମ ଚମଡ଼ା କିପରି ସଂଗ୍ରହ କରାଯାଇଥାଏ? ଦେଖନ୍ତୁ, ନରମ ଚମଡ଼ା ସଂଗ୍ରହ କରିବା ପାଇଁ ହେଲେ ଏକ ଭିନ୍ନ ଧରଣର ପ୍ରାଣୀମାନଙ୍କୁ ହତ୍ୟା କରାଯାଇଥାଏ। ଯଦି ପ୍ରାଣୀଟିକୁ ଆଗେ ମାରି ଦିଆଯାଉଛି, ତାର ଚମଡ଼ା ବାହାର କରିଦିଆଯାଉଛି, ସେଥିରେ କ'ଣ ହେଉଛି ନା, ଯେଉଁ ପ୍ରାଣୀଟି ମରୁଛି ତା ଦେହରେ ଥିବା ରକ୍ତ ତାର ଚମଡ଼ାରେ ରହୁଛି ଏବଂ ତାକୁ ହତ୍ୟା କରିବା ପରେ ସେ ଚମଡ଼ାରେ କ'ଣ ହେଉଛି ନା, ତାର ରକ୍ତ ଗୁଡ଼ିକ ସବୁ କ୍ଲଟ୍ ହେଇଯାଉଛି। ଯେତେବେଳେ ରକ୍ତ ଗୁଡ଼ିକ ସବୁ ଜମାଟ ବାନ୍ଧି ଯାଉଛି, ଯାହାଫଳରେ ଚମଡ଼ାଟିକୁ ସେ ରକ୍ତ କଣିକା ଗୁଡ଼ିକ ତନ୍ତୁ ଗୁଡ଼ିକୁ କ'ଣ କରିଦେଉଛି ନା, କଠିନ କରିଦେଉଛି, ଯାହାଫଳରେ କି ଆମକୁ ଚମଡ଼ାଟି ଅତି କଠିନ ରୂପରେ ଚମଡ଼ାଟି ମିଳୁଛି। କିନ୍ତୁ ସେଇ ନରମ ଚମଡ଼ା ସେଇ ପ୍ରାଣୀମାନଙ୍କ ପାଖରୁ ବାହାର କରିବାକୁ ହେଲେ ସେମାନେ କ'ଣ କରିଥାନ୍ତି, ବହୁତ ଜାଗାରୁ ବିଭିନ୍ନ ପଶୁମାନଙ୍କୁ ଲୋକ ସଂଗ୍ରହ କରି ବାହାରକୁ ଚାଲାଣ କରୁଛନ୍ତି। ଯଦିଓ ଏଇ ନରମ ଚମଡ଼ା ଆମ ଦେଶରେ ଉତ୍ପାଦନ କରାଯାଉ ନାହିଁ, କିନ୍ତୁ ବାହାର ଦେଶମାନଙ୍କରେ ଏହା ବହୁଳ ମାତ୍ରାରେ ଉତ୍ପାଦନ କରିବାରେ ସେମାନେ ସେମାନଙ୍କର କାର୍ଯ୍ୟ ବଜାୟ ରଖିଛନ୍ତି। ଯେଉଁ ପଶୁମାନଙ୍କୁ ନିଆଯାଇଥାଏ, ସେମାନଙ୍କୁ, ବିଶେଷ କରି ଗୋରୁମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ସପ୍ଲାଏ କରିବା ପାଇଁ ଲାଗିଥାଏ, ସେ ପର୍ଯ୍ୟନ୍ତ ଯେବେଠାରୁ ସେ ଲୋକମାନଙ୍କ ପାଖରୁ ସେଗୁଡ଼ିକୁ କିଣିଲେ ଦଲାରୀମାନେ, କିଣିବା ଦିନଠାରୁ ବାହାରକୁ ଯିବା ପର୍ଯ୍ୟନ୍ତ ସେମାନେ ସେଇ ପଶୁଗୁଡ଼ିକୁ ବେଶୀ କିଛି ଖାଦ୍ୟ ଦେଇନଥାନ୍ତି ଖାଇବାକୁ। ତାପରେ ଯେତେବେଳେ ସେ ଜାଗାରେ ପହଞ୍ଚି ଯାଆନ୍ତି, ପହଞ୍ଚିଯିବା ପରେ କ'ଣ ହୁଏ, ତାଙ୍କର ସଫ୍ଟ ଲେଦର ପାଇବାର ଯେଉଁ ପ୍ରୋସେସଟା ଆରମ୍ଭ ହୋଇଯାଇଥାଏ। ଏଇଟା ପ୍ରାୟତଃ 8 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ଏ ସମସ୍ତ ବିବରଣୀ ଯାହା ବି ମୁଁ ଆପଣଙ୍କୁ କହୁଛି, ଏସବୁ ଆପଣ ଅନଲାଇନରେ ମଧ୍ୟ ପାଇପାରିବେ ପ୍ରମାଣର ସହିତ। କିଛି ଦିନ ପୂର୍ବେ ମଧ୍ୟ ଆ ଉପରେ ଏକ ଆର୍ଟିକିଲ୍ ମଧ୍ୟ ଲେଖିଥିଲେ ଆମର ମାନେକା ଗାନ୍ଧୀ, ଯିଏକି ଜଣେ ସୋସିଆଲ ୱାର୍କର, ବହୁ ପରିଚିତ, ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ମଧ୍ୟ ଅନେକ ଥର ତାଙ୍କର ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାଙ୍କର ଆର୍ଟିକିଲ୍ ଦେଇଛନ୍ତି, ତାହା ମଧ୍ୟ ପବ୍ଲିଶ ହେଇଛି, ଯେଉଁଥିରେ ସେ ବିସ୍ତୃତ ଭାବରେ ଏସବୁ ବିଷୟରେ ଲେଖିଛନ୍ତି ଯେ ପଶୁଟିକୁ ସେମାନେ ପ୍ରାୟତଃ 8 ଦିନ ପୂର୍ବରୁ ଏହାର ପ୍ରୋସେସ୍ ଆରମ୍ଭ ହୋଇଯାଇଥାଏ। ସେମାନେ କ'ଣ କରନ୍ତି ନା, ପ୍ରଥମେ ପଶୁଟିକୁ କ'ଣ କରିବେ, 8 ଦିନ ପୂର୍ବରୁ କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତି ନାହିଁ। 8 ଦିନ ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୋକରେ ରଖାଯାଇଥାଏ। ବିନା ଖାଦ୍ୟରେ ସେମାନେ 8 ଦିନ ଧରି ସେଇ ଜୀବମାନଙ୍କୁ ରଖିଥାନ୍ତି। କେବଳ ପାଣି ପିଇବାକୁ ଦେବେ, ଖାଦ୍ୟ କମ୍ ଦିଅନ୍ତି। କାରଣ ଖାଦ୍ୟର ମାତ୍ରା ଯେତେବେଳେ କମିଯାଏ, ଶରୀରରେ ରକ୍ତର ପରିମାଣ ମଧ୍ୟ କମିଯାଇଥାଏ, ଯାହାଫଳରେ କି ସେଇ ଯେଉଁ ସେମାନଙ୍କର ଚମଡ଼ାରେ ଯେଉଁ ରକ୍ତ କଣିକା ଗୁଡ଼ିକ ସବୁ ରହିଥାଏ ତନ୍ତୁରେ, ସେଗୁଡ଼ିକ ମଧ୍ୟ ତାର ମାତ୍ରା ମଧ୍ୟ କମିଯାଇଥାଏ, ଯାହାଫଳରେ କି ସେମାନେ ଏକ ନରମ ଚମଡ଼ା ବା ସଫ୍ଟ ଲେଦର ମଧ୍ୟ ପାଇପାରିବେ। ସେଥିପାଇଁ 8 ଦିନ ପର୍ଯ୍ୟନ୍ତ ନିରୀହ ମୂକ ପଶୁମାନଙ୍କୁ ସେମାନେ ଖାଦ୍ୟ ନ ଦେଇ ରଖିଥାନ୍ତି। ତାପରେ ଆରମ୍ଭ ହୋଇଯାଇଥାଏ ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, କିପରି ଚମଡ଼ା ସେମାନେ ସଂଗ୍ରହ କରିବେ। କ'ଣ କରାଯାଇଥାଏ, 8 ଦିନ ପର୍ଯ୍ୟନ୍ତ ଯେତେବେଳେ ପଶୁଟି ଭୋକରେ ଆଉଟି ପାଉଟି ହେଉଥାଏ, ତାକୁ ଖାଦ୍ୟ ଦିଆଯାଇନଥାଏ, ସେତେବେଳେ ତାର ଚାଲିବାର ବଳ ନଥାଏ, ଛିଡ଼ା ହେବାର ମଧ୍ୟ ଶକ୍ତି ନଥାଏ। ସେହି ସମୟରେ ଏମାନେ କ'ଣ କରନ୍ତି ନା, ସେ ଜୀବମାନଙ୍କୁ ନେଇକି ଯେଉଁ ଜାଗାରେ ସେ ଚମଡ଼ା ସେ ଜୀବମାନଙ୍କ ପାଖରୁ ବାହାର କରିବେ, ସେଇ ଜାଗାରେ ହଟ୍ ଚାମ୍ବର ତାକୁ କୁହାଯାଏ। ସେଇ ହଟ୍ ଚାମ୍ବର ଭିତରକୁ ନେଇକି ସେମାନଙ୍କୁ ବାନ୍ଧି ଦେଇଥାନ୍ତି। ଭଲ ଭାବରେ ଶିକୁଳିରେ ବାନ୍ଧି ଦିଅନ୍ତି, ଯେପରିକି ସେ କୌଣସି ପ୍ରତିକ୍ରିୟା କରିପାରିବ ନାହିଁ। ଭଲ ଭାବରେ ବାନ୍ଧିଲା ପରେ ତାପରେ କ'ଣ କରାଯାଏ, ସେଇ ଜୀବମାନଙ୍କ ଉପରେ ଅତି ଉଚ୍ଚ ତାପମାତ୍ରାର ଗରମ ପାଣି ସ୍ପ୍ରେ କରାଯାଇଥାଏ। ଅତିରିକ୍ତ ଉଚ୍ଚ ତାପମାତ୍ରାର ଗରମ ପାଣି ସ୍ପ୍ରେ କରାଯାଇଥାଏ। ଜୀବମାନେ ବଞ୍ଚିଥାନ୍ତି, ସେମାନଙ୍କୁ ହତ୍ୟା କରାଯାଇନଥାଏ। ସ୍ପ୍ରେ କରିବା ପରେ ସେତିକିରେ ସେମାନଙ୍କର ଏଇ ଯେଉଁ କରୁଣ ବିଭତ୍ସ ଖେଳ ସରିନଥାଏ। ତାପରେ ସେମାନେ କ'ଣ କରନ୍ତି, ଲୁହା ଛଡ଼ରେ ସେମାନଙ୍କୁ ଆଘାତ କରାଯାଇଥାଏ। ତାଙ୍କ ଶରୀରରେ ଲୁହା ଛଡ଼ରେ ବାଡ଼େଇଥାନ୍ତି। ବାଡ଼େଇବା ଫଳରେ ଏ ଗରମ ପାଣି ସ୍ପ୍ରେ କରିକି ଯେତେବେଳେ ବାଡ଼ାନ୍ତି, ସେତେବେଳେ କ'ଣ ହୁଏ ନା, ଶରୀରର ସେ ଚମଡ଼ା ଗୁଡ଼ିକ ଯେଉଁ ଗରମ ପାଣି ପାଇ ଶରୀରର ମାଂସପେଶୀରୁ ଚମଡ଼ା ଗୁଡ଼ିକ ଅଲଗା ହେବାକୁ ଆରମ୍ଭ କରେ। 8 ଦିନ କାଳ ତ ଖାଇନଥାନ୍ତି, ଶରୀରରେ ତ ରକ୍ତ ନଥାଏ, ତଥାପି ଯାହା ଅଳ୍ପ କିଛି ରକ୍ତ ବଞ୍ଚିଥାଏ, ସେ ସବୁ ରକ୍ତ କିପରି ଟାଣ ନହେବ, କଠିନ ନହେବ, କ୍ଲଟ୍ ନହେବ, କିପରି ରକ୍ତ ଜମାଟ ନ ବାନ୍ଧିବ, ସେଥିପାଇଁ ଏଗୁଡ଼ିକ ବ୍ୟବସ୍ଥା କରାଯାଏ, ଯାହାଫଳରେ କି ରକ୍ତ ଆଉ ଜମାଟ ବାନ୍ଧି ପାରିନଥାଏ। ଯାହା ରକ୍ତ ଥାଏ ସେଗୁଡ଼ିକ ସବୁ ମାଂସପେଶୀକୁ ଚାଲିଯାଇଥାଏ, ଚମଡ଼ାଟି ସମ୍ପୂର୍ଣ୍ଣ ଭାବରେ ରକ୍ତବିହୀନ ହୋଇଯାଇଥାଏ। ଦେଖନ୍ତୁ, ବଞ୍ଚିଥିବା ଏହି ମୂକ ପଶୁମାନେ 8 ଦିନ କାଳ ଅଖିଆରେ ରହିଥାନ୍ତି, ନ ଖାଇ ନ ପିଇ ରହିଥାନ୍ତି। ଆଉ ତାପରେ ସେମାନଙ୍କ ଉପରେ ଗରମ ପାଣି ସ୍ପ୍ରେ କରାଯାଇଥାଏ, ଲୁହା ଛଡ଼ରେ ଅତି ନିର୍ମମ ଭାବରେ ସେମାନଙ୍କୁ ବାଡ଼ା ଯାଇଥାଏ। ସେ ସେଇଭଳି ବଞ୍ଚିଥାନ୍ତି। ସେମାନଙ୍କ ଶରୀରରେ ଶକ୍ତି ନଥାଏ ତାକୁ ପ୍ରତିବାଦ କରିବା ପାଇଁ, କୌଣସି ପ୍ରତିକ୍ରିୟା ଦେବା ପାଇଁ। ତାପରେ ଏହି କାର୍ଯ୍ୟକ୍ରମର ତୃତୀୟ ସୋପାନ ଆରମ୍ଭ ହୋଇଥାଏ। ସେ ଜୀବମାନେ ସେମିତି ବଞ୍ଚିଥାନ୍ତି, ସେମାନଙ୍କ ଶରୀରରେ ଗରମ ପାଣି ସ୍ପ୍ରେ କରାଯାଇଥାଏ, ଲୁହା ଛଡ଼ରେ ବାଡ଼ା ଯାଇଥାଏ। ତାପରେ ସେମାନେ ତୃତୀୟ ସୋପାନ ଆରମ୍ଭ କରନ୍ତି କ'ଣ, ସେ ଜୀବମାନଙ୍କୁ ମାରନ୍ତି ନାହିଁ, ସେ ଜୀବ ସେମିତି ବଞ୍ଚିଥାନ୍ତି, କେବଳ ନିଶ୍ୱାସ ଚାଲୁଥାଏ, ଆଉ ଶରୀରରେ କିଛି ସେମାନଙ୍କର ନଥାଏ, କୌଣସି ପ୍ରତିକ୍ରିୟା ନଥାଏ।
ଠିକ୍ ସେହି ସମୟରେ ସେମାନେ ଜୀବନ୍ତ ଅବସ୍ଥାରେ ସେ ଜୀବମାନଙ୍କ ଠାରୁ ଚମଡ଼ା ବାହାର କରିବାକୁ ଲାଗନ୍ତି। ଆପଣ ଚିନ୍ତା କରନ୍ତୁ ଥରେ, ଜୀବିତ ଅବସ୍ଥାରେ ଗୋଟିଏ ପ୍ରାଣୀ ଶରୀରରୁ ଯଦି ଚମଡ଼ା ବାହାର କରାଯିବ, ୟାଠାରୁ ବଡ଼ କଷ୍ଟ କ'ଣ ଥାଏ? ଏଭଳି ବିଭତ୍ସ ଦୃଶ୍ୟ, ଏଭଳି କରୁଣ ଦୃଶ୍ୟ କେହି ବି ଦେଖିଲେ ସହିପାରିବେନି। ତାପରେ ସେ ଜୀବଟି ସେମିତି ଚାହିଁ ରହିଥାଏ, ନିଶ୍ୱାସ ଚାଲୁଥାଏ, ଶରୀରରୁ ଚମଡ଼ା ବାହାର କରାଯାଉଥାଏ, ସମ୍ପୂର୍ଣ୍ଣ ଶରୀର ରକ୍ତାକ୍ତ, ଶରୀରରେ କେବଳ ମାଂସ ଦେଖାଯାଉଥାଏ, ଜୀବ ବଞ୍ଚିଥାଏ। ଚମଡ଼ା ସମ୍ପୂର୍ଣ୍ଣ ବାହାର କଲା ପରେ ତାପରେ ଜୀବଟିକୁ ହତ୍ୟା କରାଯାଏ ଏବଂ ଜୀବର ମାଂସକୁ ମଧ୍ୟ ବିକ୍ରୟ କରାଯାଏ। ଆଉ ସେଇ ଯେଉଁ ଚମଡ଼ାଟି ବାହାରେ, ସେଇ ଚମଡ଼ାଟି ଟାଣ ହୁଏନି, ସମ୍ପୂର୍ଣ୍ଣ ଭାବରେ ନରମ ଚମଡ଼ା, ଯାହାକୁ ଆମେ ସଫ୍ଟ ଲେଦର ବୋଲି କହିଥାଉ। ଏବଂ ଏଇ ସଫ୍ଟ ଲେଦରର ଚାହିଦା, ଯାହାକି ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ବଜାରରେ ଅତି ଅଧିକ ପରିମାଣରେ, ବହୁଳ ପରିମାଣରେ ଲୋକମାନଙ୍କର ଚାହିଦା ଅଛି। ସଫ୍ଟ ଲେଦରର ବ୍ୟାଗ୍, ସଫ୍ଟ ଲେଦରର ଜ୍ୟାକେଟ୍, ସଫ୍ଟ ଲେଦରର ଜୋତା, ଏସବୁ କିଛି। ତେବେ ଏ ପ୍ରକାରର ନିର୍ମମ, ବିଭତ୍ସ ଏବଂ କରୁଣ ଦୃଶ୍ୟରେ ଏବଂ କରୁଣ କାହାଣୀର ଅନ୍ତିମ ପର୍ଯ୍ୟାୟରେ ଆମେ ପାଇଥାଉ ସଫ୍ଟ ଲେଦର। ଥରେ ଭାବନ୍ତୁ ନା, ଯେଉଁ ଜୀବମାନେ ସେମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇ ସେମାନଙ୍କ ପାଖରୁ ଜୋର ଜବରଦସ୍ତ ଆମେ ସଂଗ୍ରହ କରୁଛେ, ସେଇ ସଫ୍ଟ ଲେଦରରେ ତିଆରି ହୋଇଥିବା ସାମଗ୍ରୀକୁ ଆମେ ବ୍ୟବହାର କରି କେତେ ସୁଖ ପାଉଛେ। ସେ ଜୀବମାନଙ୍କର ହତ୍ୟା, ସେ ବିଭତ୍ସ କରୁଣ କାହାଣୀ ଦୃଶ୍ୟ, ସେ ବିଭତ୍ସ କାର୍ଯ୍ୟ ପାଇଁ ଆମେ ଯେତେବେଳେ ବ୍ୟବହାର କରୁଛେ, ଆମେ କ'ଣ ଦାୟୀ ନୁହନ୍ତି? ତେବେ ବ୍ୟବହାର କରିବା, କିଣିବା ସେ ସମ୍ପୂର୍ଣ୍ଣ ଆପଣଙ୍କର ସ୍ୱତନ୍ତ୍ର ଅଧିକାର, ସ୍ୱାଧୀନତା ଅଧିକାର, ତାକୁ କେହି ଆପଣଙ୍କୁ ବାରଣ କରିପାରିବେନି, ମୁଁ ମଧ୍ୟ ନୁହେଁ। କିନ୍ତୁ ଯାହା କହିଲି ଥରେ ଚିନ୍ତା କରନ୍ତୁ, ଏପରି ଭାବରେ ସଂଗ୍ରହ କରାଯାଇଥିବା ସଫ୍ଟ ଲେଦରକୁ ଆମେ ବ୍ୟବହାର କରି ଆମେ କେଉଁ ସୁଖ ପାଇବା? ମୋର କହିବା କଥା ମୁଁ କହିଦେଲି। ଏଇ ସଫ୍ଟ ଲେଦର ପଛରେ ସତ କ'ଣ, ବାକି ବିଚାର କରିବେ ଆପଣ। ଆପଣ ବ୍ୟବହାର କରିବେ କି କରିବେନି। ଆଉ ଗୋଟିଏ କଥା, ହଁ, ଯେଉଁ ଜୀବମାନଙ୍କୁ ଆପଣ ପାଳନ କରୁଛନ୍ତି, ନିଜର ଗୃହପାଳିତ ପଶୁ ଭାବରେ ସେମାନଙ୍କୁ ରଖୁଛନ୍ତି, ଜୀବନ ସାରା ସେମାନଙ୍କର ଯତ୍ନ ନେଉଛନ୍ତି, ତା ପ୍ରତିବଦଳରେ ସେ ମଧ୍ୟ ଆପଣଙ୍କୁ ଋଣୀ କରୁନି। କାରଣ ତାର ପ୍ରତିବଦଳରେ ସେ ଆପଣଙ୍କୁ ଯଥେଷ୍ଟ କିଛି ଦେଇଦେଉଛି। ଆପଣମାନେ ଯେତିକି ଯତ୍ନ ନେଉଛନ୍ତି, ତାର ପ୍ରତିବଦଳରେ ବହୁତ କିଛି ସେଇ କଥା କହିପାରୁନଥିବା ପ୍ରାଣୀଟି ଆପଣଙ୍କୁ ଦେଇଦେଉଛି। କେବଳ ସେତିକି ନୁହେଁ, ତା ସହିତ ସେ ମଧ୍ୟ ଆପଣଙ୍କୁ ବିଶ୍ୱାସ କରୁଛି, ଭଲ ପାଇବା ଦେଉଛି, ସ୍ନେହ ଦେଉଛି, ଆଦର କରୁଛି। ସେ ଛୋଟବେଳରୁ ଯେତେବେଳେ ଆପଣ ତାକୁ ପାଳି ଆଣିଥିଲେ, ସେତେବେଳେ ସେ ପ୍ରାଣୀଟି କେବେ ଭାବିନଥିବ ଯେ ମୋର ମାଲିକ ମୋତେ ଏଭଳି ନର୍କକୁ ଠେଲିଦେବ, ଯେଉଁଠିକି ମୋତେ ମୃତ୍ୟୁ ପର୍ଯ୍ୟନ୍ତ ଯନ୍ତ୍ରଣା ମିଳିବ। କାରଣ ସେ ଆପଣଙ୍କୁ ବିଶ୍ୱାସ କରିଥିବ, ଏ ମୋର ମାଲିକ ମୋତେ ପାଳିଛି। କିନ୍ତୁ ଆମେ କ'ଣ କରୁଛେ? ଯେତେବେଳେ ତା ପାଖରୁ ସବୁକିଛି ନେଇସାରୁଛେ, ସେ ଆଉ କିଛି ଦେବାକୁ ସକ୍ଷମ ହେଉନି, ସେତେବେଳେ ଆମେ କ'ଣ କରୁଛେ? ତାଙ୍କୁ ସେଇଭଳି ରାକ୍ଷସମାନଙ୍କ ହାତରେ ଟେକି ଦେଉଛେ, ମାତ୍ର ଅଳ୍ପ କେଇଟା ଟଙ୍କା ବିନିମୟରେ। ହେଲେ ସେମାନେ କ'ଣ କରୁଛନ୍ତି? ସେମାନେ ସେଇ ଜୀବମାନଙ୍କ ପ୍ରତି କେଉଁଭଳି ବ୍ୟବହାର କରୁଛନ୍ତି? କେଉଁଭଳି ନିର୍ମମ ଭାବରେ, ନୃଶଂସ ଭାବରେ, ଅତି ଅମାନୁଷିକ ଭାବରେ ସେମାନଙ୍କୁ ହତ୍ୟା କରୁଛନ୍ତି। ଥରେ ଭାବିଲେ, ଯେଉଁ ଜୀବମାନଙ୍କୁ ଆମେ କଂସେଇମାନଙ୍କ ହାତକୁ ଟେକିଦେଲେ, ସେମାନଙ୍କର ଲୁହରେ ଆମେ କ'ଣ ସୁଖରେ ରହିପାରିବା? ବିଚାର ଆପଣ କରିବେ। ତେବେ ଆଜି ପାଇଁ ଏତିକି, ନମସ୍କାର।
ये आवाज है भरोसे का, सच क्या है?